ରିଏଲି ମାନସ, ତମେ ଏତେ ସହଜରେ ରାଜି ହେଇଯିବ ମୁଁ ଏକଥା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। Yes, we are make a happy new life. You are free, I am free. Okay, bye, take care.
ଠିଆ ହ। ପାଳି ପୋଷି ବଢେଇ ଆଣିଥିବା ଏ ବାପଟାର ନିଷ୍ପତ୍ତି ଶୁଣି ଦେଇ ଯା। ଆଜିଠାରୁ ଏକ ଏକ କରି 10 ଦିନ ଗଣିବୁ। ଯୋଉଦିନ 10 ଦିନ ପୁରିବ, ସେଇଦିନ ଘରକୁ ଆସିବୁ। 10 ହାଣ୍ଡିରୁ 10 ଭାତ ଖାଇ ଦେଇ ଯିବୁ। ମରିଯାଇଛୁ ତୁ ମୋ ପାଇଁ। ସୁଧି ହେଇଯିବି ତତେ, ସୁଧି ହେଇଯିବି ରେ। ଏ ଘରେ ତୋ ପାଇଁ ଜାଗା ନାହିଁ, ବାହାର ମୋ ଘରୁ। ମଉସା, ମଉସା।
ଲୁହରେ ତମେ, ହସରେ ତମେ ନା,
ମାନସ, ତୁମେ ମତେ କ୍ଷମା କରିଦବ। ମାନସ, ତୁମେ ମତେ କ୍ଷମା କରିଦବ।
ନାଇଁ ମଉସା, ମୋ କଥା ଟିକେ ଶୁଣନ୍ତୁ ମଉସା।
ସତରେ ବଡ଼ ବେଦନା ଦିଏ ସମୟଟା। ବେଳେବେଳେ ହୃଦୟକୁ ଏମିତି ଖଣ୍ଡ ଖଣ୍ଡ କରିଦିଏ ଯେ ତାକୁ ଯେତେ ଚେଷ୍ଟା କଲେ ବି ଆଉ ଜମା ଯୋଡ଼ି ହୁଏନି। ମୋ ସ୍ତ୍ରୀ ମୋ ସହିତ ଆଡଜଷ୍ଟ କରିପାରିଲାନି ବୋଲି ମତେ ଡିଭୋର୍ସ ଦେଇ ଚାଲିଗଲା। ସତରେ ନନ୍ଦିନୀ କାହା ସହିତ ବି ଆଡଜଷ୍ଟ କରିପାରିଲାନି, ନା ମୋ ମନ ସହିତ ନା ମୋ ହୃଦୟ ସହିତ, କାହା ସହିତ ବି।
କିଏ କାହା ସହିତ ଆଡଜଷ୍ଟ କରୁ ବା ନ କରୁ, ନିଜେ ନିଜ ସହିତ ଆଡଜଷ୍ଟ କରିନେବାଟା ଠିକ ରେ ମାନସ।
ସମ୍ଭବ?
ହଁ।
ଆରେ, ଆଜି ପରା ତୋର ଡାୟାଲିସିସ୍ ଡେଟ୍ ଅଛି। ତୁ ଆଇସିୟୁକୁ ନ ଯାଇ ମୋ ପଟରେ।
ମୋ ପାଇଁ କାହିଁକି ଟେନସନ ହଉଛୁ? ଯେତେ ଚେଷ୍ଟା କରି ଯେତେ ରକ୍ତ ଦେଲେ ବି ସେ ବିଷାକ୍ତ ରକ୍ତ ମୋ ରକ୍ତରୁ କେବେ ପରିଷ୍କାର ହବନି ରେ ମାନସ, କେବେ ପରିଷ୍କାର ହବନି।
ମୁଁ ବି କନଫ୍ୟୁଜନରେ ପଡ଼ିଯାଉଛି ରେ ସାଙ୍ଗ। ଯେତେ ହେମୋଡାୟାଲିସିସ୍ କଲେ ବି ତୋ ବ୍ଲଡରୁ ସୋଡିୟମ ନାଇଟ୍ରେଟ୍, ପୋଟାସିୟମ ନାଇଟ୍ରେଟ୍ ଜମାରୁ କମୁନି। ଭାବୁଛି ଏ ହେମୋଡାୟାଲିସିସ୍ ପରେ ତୋତେ ମୁଁ ଆଡମିସନ କରିଦେବି। କମ ସେ କମ 7 ଦିନ ଅବଜର୍ଭ ରଖିବି। ଚାଲ, ଯିବା, ଚାଲ, ରେଡି, ଚାଲ।
ତତେ ଗୋଟେ କଥା ପଚାରିବି।
କଣ ପଚାରିବୁ?
ସତ କହିବୁ?
କଣ କହୁନୁ?
ଶିବାନୀ କଣ ତା ଦୃଷ୍ଟି ଶକ୍ତି ଫେରି ପାଇବନି? ଶିବାନୀ ଚେହେରା କଣ ପୂର୍ବ ଭଳିଆ ଚମକିବନି?
ଆରେ, ତୁ ଜମାରୁ ବ୍ୟସ୍ତ ହନା। ମୁଁ ପ୍ଲାଷ୍ଟିକ ସର୍ଜରୀ ଡକ୍ଟର ସହିତ କଥା ହେଇଛି।
ସତ କହୁଛୁ?
ହଁ, ପ୍ଲାଷ୍ଟିକ ସର୍ଜରୀ ଅପରେସନ ସରିଯିବା ପରେ ଶିବାନୀ ପୂର୍ବ ଅବସ୍ଥାକୁ ନିଶ୍ଚୟ ଫେରି ଆସିବ।
ହଁ ନା?
ବଟ୍ ପୂର୍ବ ଭଳି ଆଉ ଆଖି ପାଇବ କି ନାହିଁ ସନ୍ଦେହ।
କାହିଁକି?
ଆରେ, କାହିଁକି ନିଜେ ଅନ୍ଧ ହେଇକି କିଏ ତାକୁ ଆଖି ଦବ?
ମୁଁ ଶିବାନୀକି ଆଖି ଦେବି।
ସମ! ଆରେ ମେ, ତୁ କଣ ପାଗଳ ହେଇଯାଇଛୁ?
ସୁସ୍ଥ ମସ୍ତିଷ୍କରେ ମୁଁ ଚିନ୍ତା କରି କହୁଛି, ମୁଁ ଶିବାନୀକି ଆଖି ଦେବି।
ଆରେ, ଏ ଦୁନିଆଟା ତୋ ପାଇଁ ଅନ୍ଧାର ହେଇଯିବ।
ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଶିବାନୀ ଆଖିରେ ଦୁନିଆ ଦେଖିବି।
ଏଇଟା କେବେ ବି ସମ୍ଭବ ନୁହେଁ।
ଶୁଣ ତୁ।
ସମ!
ତାହେଲେ ତୋ ମୁଁ ଜମା ଟ୍ରିଟମେଣ୍ଟ ହେବି। ଚାଲିଯିବି ଏଇଠୁ।
ଆରେ, କୌଣସି ମୁହୂର୍ତ୍ତରେ ତୋ ଜୀବନଟା ଚାଲି ଯାଇପାରେ।
ସେଇଥିପାଇଁ ତ କହୁଛି, ମୋର ଏ ଆଖି ଦିଟା ଶିବାନୀକି ଦେଇ ମୁଁ ଶାନ୍ତିରେ ମରିପାରିବି।
ସମ!
ସାଙ୍ଗ, ମତେ ଗୋଟେ କଥା କହିଲୁ, ଶିବାନୀ ଆଖି ପାଇଲେ କାହାକୁ ଦେଖିବ?
ତତେ ଦେଖିବ।
ନାଇଁ ସାଙ୍ଗ, ନାଇଁ। ଶିବାନୀ ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ। ନାଇଁ ସାଙ୍ଗ।
ପାନ୍ଥଶାଳାର ସେ ପ୍ରଶସ୍ତ ଛାତି ଉପରେ ତୁ ଯୋଉ ପ୍ରେମର କବିତା ଲେଖି ସାରିଛୁ, ସେ କବିତାକୁ ମୁଁ ତନ୍ନ ତନ୍ନ କରି ପଢି ସାରିଛି।
ଆରେ, ସେ ଅତୀତକୁ ମୁଁ କେବେଠୁ ଭୁଲି ସାରିଛି।
ପାନ୍ଥଶାଳା କିନ୍ତୁ ଅପେକ୍ଷା କରିଛି, କେବେ ତା ଅତିଥି ଆସିବ ଆଉ ଦୁଇ ଚାରି କବିତା ତା ଛାତିରେ ଲେଖିଦବ, ପ୍ରେମର କବିତା।
ପ୍ଲିଜ ସାଙ୍ଗ, ପ୍ଲିଜ ଷ୍ଟପ୍ this matter. ମୁଁ ଆଉ ସେ ପଛକୁ ଫେରିବାକୁ ଚାହୁଁନି। ଏଇ, ଆଗାମୀ ଚାଲ, ଚାଲ ଯିବା, ଚାଲ, ଡେରି ଚାଲ। ଆରେ ଆ।
ମୋ କଥା ନ ରଖିଲେ ମୁଁ ଡକ୍ଟର ଚେଞ୍ଜ କରିଦେବି। ଦରକାର ପଡ଼ିଲେ ମୁଁ ସୁଇସାଇଡ୍ କରିଦେବି।
Oh my God!
ମୋ ପାଖକୁ ରଖିବାକୁ ହବ।
ଆରେ, ତୁ ମତେ ଏମିତି ଧର୍ମ ସଙ୍କଟରେ ପକେଇଦେଲୁ ନା, ମୁଁ ତୋତେ ହଁ କହିପାରୁଛି ନା ନାଇଁ କହିପାରୁଛି।
ପ୍ଲିଜ।
ଏ ସାଙ୍ଗ, ଶିବାନୀ ଭଳି ଝିଅ ସବୁ ପୁଅଙ୍କ ଭାଗ୍ୟରେ ନଥାଏ।
ଶିବାନୀ କିନ୍ତୁ ତତେ ଭଲ ପାଏ। ଭୁଲ କହିଛି?
ସମ୍ପୂର୍ଣ୍ଣ ଭୁଲ କହିଛୁ ତୁ। ଆରେ, ଶିବାନୀ ମୋ ପ୍ରେମିକା ଥିଲା, ଏ କଥା ସତ। ହେଲେ ମୁଁ ତା ପାଇଁ କିଛି ତ୍ୟାଗ କରିନି। ଆଜି ସ୍ୱାମୀ ହିସାବରେ ତୁ ଯୋଉ ତ୍ୟାଗ କରିବାକୁ ଯାଉଛୁ ନା, ତୋ ତ୍ୟାଗ ଆଗରେ ମୋ ପ୍ରେମର ମୂଲ୍ୟ କିଛି ନାହିଁ ରେ ସାଙ୍ଗ, କିଛି ନାହିଁ।
ତୋତେ ମୋର କଥା ଦେବାକୁ ପଡ଼ିବ। କଥା ଦେ, ଶିବାନୀକି ମୁଁ ଆଖି ଦଉଛି, ଯେମିତି ଶିବାନୀ ଏକଥା ନ ଜାଣେ।
ଆରେ, ତୁ ବୁଝିବାକୁ ଚେଷ୍ଟା କର, ମୁଁ ବହୁତ ଆଘାତ ପାଇବି। ମୁଁ ପାରିବିନି ସାଙ୍ଗ, ପାରିବିନି।
ଆରେ, ଶିବାନୀ ତତେ ଭଲ ପାଏ, ତୁ ବି ଶିବାନୀକି ଭଲ ପାଉ। କିନ୍ତୁ ଏତେ ଦିନ ଶିବାନୀ ସାଙ୍ଗେ ରହିବା ଭିତରେ ଶିବାନୀ ପ୍ରତି ମୋର ଭଲ ପାଇବା ହେଇଯାଇଛି। ମୁଁ କିନ୍ତୁ ଆର ଜନ୍ମକୁ ଅପେକ୍ଷା କରିବି। ତାର ଆଖି ଥିବ, ମୋର ଆଖି ଥିବ, ସେ ମତେ ଦେଖୁଥିବ, ମୁଁ ତାକୁ ଦେଖୁଥିବି। ମୁଁ ତାକୁ କହୁଥିବି ଆଉ ସେ ମତେ କହୁଥିବ।
ବାବୁ, ମୋ ହସରେ ତମେ ନା ମୋ ଲୁହରେ ତମେ।
ଜୀବନ।